ପିଲାମାନେ, ଆଜି ଆମେ ପଢ଼ିବା ବା ଶିଖିବା ସହସମୀକରଣ। ସହସମୀକରଣ କିପରି ଭାବରେ ସମାଧାନ କରାଯାଏ, ତାହା ଆମେ ଆଜି ଶିଖିବା। ତ ସହସମୀକରଣର ସମାଧାନ କରିବା ପାଇଁ ଆମକୁ ତିନୋଟି ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିଥାଏ। ତ ସେଇ ତିନୋଟି ପ୍ରଣାଳୀ ହେଲା, ପ୍ରଥମ ପ୍ରଣାଳୀ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟ ହେଲା ଅପସାରଣ ପ୍ରଣାଳୀ ଏବଂ ତୃତୀୟ ହେଲା ବଜ୍ରଗୁଣନ ପ୍ରଣାଳୀ। ତ ପ୍ରତିକଳ୍ପନ ପ୍ରଣାଳୀକୁ ଇଂରାଜୀରେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ କୁହାଯାଏ ଏବଂ ଅପସାରଣ ପ୍ରଣାଳୀକୁ ମେଥଡ଼ ଅଫ୍ ଇଲିମିନେସନ୍ ବୋଲି କୁହାଯାଏ। ଠିକ୍ ସେହିପରି ବଜ୍ରଗୁଣନ ପ୍ରଣାଳୀକୁ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଯାଏ। ତ ଆମେ ଆଜି ଏହି ତିନି ଗୋଟି ପ୍ରଣାଳୀ ପଢ଼ିବା। ତ ଆଜି ବର୍ତ୍ତମାନ ଆମେ ପ୍ରତିକଳ୍ପନ ବିଷୟରେ ପଢ଼ିବା, ତାପରେ ଅନ୍ୟ ଦୁଇ ବିଷୟ ବିଷୟରେ ଆମେ ପଢ଼ିବା। ତ ଚାଲ ମୋ ସହିତ, ଆମେ ଆଜି ଶିଖିବା ପ୍ରତିକଳ୍ପନ ପ୍ରଣାଳୀ। ତ ଦେଖ ପିଲେ, ଯେ ଆମର ଯେଉଁ ସହସମୀକରଣ ଅଛି, ସହସମୀକରଣର ପ୍ରଥମ ପ୍ରଣାଳୀ ଆମେ ତ ପ୍ରଥମେ ଆମେ ଛୋଟ ଛୋଟ ଉଦାହରଣ ଦ୍ୱାରା ଆମେ ପ୍ରତିକଳ୍ପନ ପ୍ରଣାଳୀ ଶିଖିବା। ତାପରେ ଆମେ ପ୍ରତିକଳ୍ପନ ପ୍ରଣାଳୀର ବଡ଼ ବଡ଼ ଉଦାହରଣ ଆମେ ନେବା। ତ ଦେଖ, ମୁଁ ନେଇଲି ଏକ୍ସ ପ୍ଲସ୍ ୱାଇ ସମାନ 6, ଏକ୍ସ ପ୍ଲସ୍ ୱାଇ ସମାନ 6 ଏବଂ ଏକ୍ସ ମାଇନସ୍ ୱାଇ ସମାନ 2। ତ ଏହାକୁ ମୁଁ କ'ଣ କରିବି? ପ୍ରତିକଳ୍ପନ ପ୍ରଣାଳୀରେ ଅତି ସହଜରେ ସମାଧାନ କରିପାରିବି। ହେଲା? ତ ଦେଖ, ଏହାକୁ ସମୀକରଣ 1 ବୋଲି କୁହାଯାଏ ଏବଂ ଏହାକୁ ସମୀକରଣ 2 ବୋଲି କୁହାଯାଏ। ତ ମନେ ରଖ ପିଲେ, ଯେ ସମୀକରଣ ତ ଗୋଟେ ହେଲେ ସମୀକରଣ, ଅନ୍ୟଟା ବି ଗୋଟିଏ ସମୀକରଣ। ତ ଉଭୟ ସମୀକରଣକୁ ମିଶାଇ ବା ଉଭୟ ସମୀକରଣକୁ ଟାଲି କରାଯାଇ ଆମର ସମୀକରଣ ସମାଧାନ କରାଯାଏ। ତେଣୁକରି ଏହା ହେଉଛି ସହ ସମୀକରଣ। ଏହି ସମୀକରଣ ସହ ଏହି ସମୀକରଣକୁ ମୁଁ କ'ଣ କରିବି ନା ସମାଧାନ କରିବି। ଦୁଇ ଉଭୟ ସମୀକରଣକୁ ଟେଲି କରିକି ମୁଁ ସମାଧାନ କରିବି। ତ ଦେଖ, ପ୍ରଥମ ସମୀକରଣ କ'ଣ କରିବ? ଲେଖିଦେବ ଏକ୍ସ ପ୍ଲସ୍ ୱାଇ ସମାନ 6, ଏକ୍ସ ପ୍ଲସ୍ ୱାଇ ସମାନ 6। ତ ମୁଁ କ'ଣ କରିବି ପିଲେ? ଦେଖ, ପ୍ରଥମେ ମୁଁ ଏକ୍ସ କିମ୍ବା ୱାଇକୁ ଏଇ ପାର୍ଶ୍ୱରେ ରଖିଦେବି ଏବଂ ଯଦି ମୁଁ ଏକ୍ସ ରଖିଲି, ୱାଇକୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିଦେବି। ଯଦି ୱାଇକୁ ରଖିଲି, ତେବେ ଏକ୍ସକୁ ମୁଁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିଦେବି। ତ ଏକ୍ସ ରଖିଲି ମୁଁ, ସମାନ 6 ମାଇନସ୍ ୱାଇ। ୱାଇକୁ ଅନ୍ୟ ପାର୍ଶ୍ୱକୁ ନେଲେ କ'ଣ ହେବ? 6 ମାଇନସ୍ ୱାଇ। ଏଠାରେ ପ୍ଲସ୍ ୱାଇ ଅଛି, ଅନ୍ୟ ପାର୍ଶ୍ୱକୁ ଗଲେ କ'ଣ ହେବ? ମାଇନସ୍ ୱାଇ ହେବ। ହେଲା? କ'ଣ ହେବ? Minus Y. ତାପରେ ଦେଖ, ମୁଁ କ'ଣ କରିବି ନା ଏକ୍ସର ମାନକୁ ମୁଁ ସମୀକରଣ ଆଇଆଇରେ ପ୍ରୟୋଗ କରିଦେବି ବା ଏକ୍ସର ମାନକୁ ଦ୍ୱିତୀୟ ସମୀକରଣରେ ମୁଁ ପ୍ରୟୋଗ କରିଦେବି। ତ ଦ୍ୱିତୀୟ ସମୀକରଣ ଦେଇଛି କେତେ ଦେଖ, ଏକ୍ସ ମାଇନସ୍ ୱାଇ ସମାନ 2। ଏଠାରେ ଲେଖିଦେବ ଉପରେ, ଏହା ସମାଧାନ କରିବା ପୂର୍ବରୁ ଏକ୍ସର ମାନକୁ ସମୀକରଣ ଆଇଆଇରେ ପ୍ରୟୋଗ କଲେ। ତ ମୁଁ ଦ୍ୱିତୀୟ ସମୀକରଣ ଲେଖିଦେଲି, ଏକ୍ସ ମାଇନସ୍ ୱାଇ ସମାନ କେତେ ହେଲା? 2। ତ ଏକ୍ସର ମାନ କେତେ? 6 ମାଇନସ୍ ୱାଇ। ଏକ୍ସର ବଦଳରେ ମୁଁ କେତେ ଲେଖିବି? 6 ମାଇନସ୍ ୱାଇ। ତାପରେ ମୁଁ 2କୁ 2 ଲେଖିଦେଲି। ହେଲା? ମାଇନସ୍ ୱାଇ ରହିଲା, ପ୍ଲସ୍ 6କୁ ଅନ୍ୟ ପାର୍ଶ୍ୱକୁ ମୁଁ ପରିବର୍ତ୍ତନ କରିଦେଲି, 2 ମାଇନସ୍ 6 ସମାନ ମାଇନସ୍ 4। ତ ଉଭୟ ପାର୍ଶ୍ୱରୁ ମାଇନସ୍ ଆଉ ମାଇନସ୍ କଟିଯିବ। ତ ୱାଇର ମାନ କେତେ ହେବ? ୱାଇର ମାନ ହେବ 4। ତ ଦେଖିଲେ, ଆମେ ୱାଇର ମାନ ପାଇଗଲେ ଏବଂ ଏବେ କ'ଣ କରିବା? ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା। ତ ହେଲା, ଦେଖ ପିଲେ, କ'ଣ କରିବା? ୱାଇର ମାନ 4 ଦେଇଛି, ତାହାକୁ ଆମେ କ'ଣ କରିବା? ଏଠାରେ ପ୍ରୟୋଗ କରିଦେବା। ଏକ୍ସ is equal to କେତେ ଦେଇଛି? 6 ମାଇନସ୍ ୱାଇ। ଏକ୍ସର ମାନ କେତେ ଦେଇଛି? 6 ମାଇନସ୍ ୱାଇ। 6କୁ 6, ୱାଇର ମାନ ମାଇନସ୍ 4। 6ରୁ 4 ଗଲେ 2। ତ ଆମେ କେତେ ପାଇଲେ? ଏକ୍ସର ମାନ ପାଇଲେ 2 ଏବଂ ୱାଇର ମାନ ପାଇଲେ 4। ତ ଏହିପରି ଭାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବା। ତ ପିଲେ ଦେଖ, ଆମେ ପ୍ରତିକଳ୍ପନ ପ୍ରଣାଳୀର ଆଉ ଗୋଟିଏ ସୁନ୍ଦର ଉଦାହରଣ ଆମେ ନେବା। ତ ପ୍ରଥମ ଉଦାହରଣ ଯେଉଁ ଥିଲା, ସେଇଟା ଟିକେ ସରଳ ଥିଲା ଏବଂ ଏହା ଟିକେ ଜଟିଳ ଅଛି, ହେଲା, କିନ୍ତୁ ସହଜ ଲାଗିବ, ହେଲା, ଏତେ ବି ଜଟିଳ ନୁହେଁ। ତ ଦେଖ, ଆମକୁ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ ପୁଣି ଦେଇଛି ସହସମୀକରଣ। ତ ଦେଖ, 3x plus 2y minus 5 is equal to 0 and x minus 3y minus 9 is equal to 0। ଏହା ହେଲା ସମୀକରଣ 1 ଏବଂ ଏହା ହେଲା ସମୀକରଣ 2। ଓକେ, ତ ଏବେ ମୁଁ କ'ଣ କରିବି ଦେଖ, ସମାଧାନ କରିବି। ତ 3x plus 2y minus 5 equal to 0। ତ ଏବେ ମୁଁ କ'ଣ କରିବି? 3x କିମ୍ବା 2y କୁ ପାଖେ ରଖିଦେବି, 3x ରଖିଦେଲି, ତାପରେ ଅନ୍ୟ ଦୁଇଟି ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ତ ପ୍ଲସ୍ 2y ଅନ୍ୟ ପାର୍ଶ୍ୱକୁ ଗଲେ ମାଇନସ୍ 2y ଏବଂ ମାଇନସ୍ 5 ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ 5 ହେଲା। ତ ପୁଣି କ'ଣ କରିବି ନା ମୁଁ ଏକ୍ସକୁ ରଖିଦେବି ଏବଂ 3କୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିଦେବି। ତ ଏଠାରେ 3 ଏକ୍ସ ସହିତ ଗୁଣନ ହେଇଛି, ତ ଯେବେ ସେ ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ, ସେ କ'ଣ ହେବ? ହରଣ ହେଇଯିବ। ଏଠାରେ ଗୁଣନ ଥିଲେ ଏଠାରେ ହରଣ ହେଇଯିବ। ଯଦି ଏଠାରେ ହରଣ ଥାନ୍ତା, ତେବେ ଏଠାରେ ଗୁଣନ ହୋଇଯାନ୍ତା। ତ ମୁଁ ଲେଖିଦେବି minus 2y plus 5 by 3 ବା minus 2y plus 5 divided by 3 ବା 3। ତ ଏବେ ମୁଁ କ'ଣ କରିବି? ଏକ୍ସର ମାନକୁ ସମୀକରଣ I ଆଇରେ ପ୍ରୟୋଗ କରିଦେବି। ମୁଁ ତ କହିଥିଲି ତମକୁ ଯେ ହେଲା ସମୀକରଣ 1 ଏବଂ ଏହା ହେଲା ସମୀକରଣ 2। ତ ମୁଁ କ'ଣ କରିବି ନା ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିଦେବି। ତ ସମୀକରଣ 2 ହେଲା, ଦେଖ ଲେଖିଦେବି x minus 3y minus 9 ସମାନ 0। ତ ଆମେ x ର ମାନ କେତେ ପାଇଥିଲେ? X ର ମାନ ପାଇଥିଲେ minus 2y plus 5 by 3 ହେଲା। ତାପରେ ମାଇନସ୍ 3y କୁ ମାଇନସ୍ 3y ଲେଖିଦେଲି। ତାପରେ ମାଇନସ୍ 9 କୁ ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ 9 ଲେଖିଦେବି, ପ୍ଲସ୍ 9 ଲେଖିଦେବି। ତାପରେ ଦେଖ, ଉଭୟର ଲସାଗୁ ଯିବ। ଯଦି ଏହାର ତଲେ କିଛି ନଥିଲେ କେତେ? 1 ବୋଲି ଧରାଯାଏ। ତ 3 ଆଉ 1ର ଲସାଗୁ ଯିବ 3 ହେଲା। 3 ଆଉ 1ର ଲସାଗୁ ଯିବ 3। 3 ସହିତ 3 ହରଣ ହେଲେ କେତେ ହେବ? 1। 1କୁ ଏହା ସହ ଗୁଣନ କଲେ ସେଇ ସଂଖ୍ୟା ହେବ। ମାଇନସ୍ 2y plus 5 ହେଲା। ତାପରେ ମାଇନସ୍କୁ ମାଇନସ୍ ଲେଖିଦେବ। 3କୁ 1 ସହିତ ହରଣ କଲେ 3 ହୁଏ, ତା ସହିତ ଗୁଣନ କଲେ 3 3 9, 9y ହେଲା। ସମାନ ମୁଁ ଲେଖିଦେଲି 9। ସମାନ କେତେ ଲେଖିଦେଲି? 9। ଦେଖିଦିଅ ଟିକେ। ହେଲା। ତ ଦେଖ ପିଲେ, ଏବେ କ'ଣ କରିବା ନା minus 9y minus 2y କେତେ ହେବ? ମାଇନସ୍ 11y plus 5କୁ 5 ବାଇ 3କୁ 3, ତାପରେ ସମାନ 9କୁ 9 ଲେଖିଦେଲି, 9କୁ 9 ଲେଖିଦେଲି। ତାପରେ ଦେଖ କେତେ ଲେଖିବି ମୁଁ? Minus 11y plus 5 9 ତିରି 27, ମାଇନସ୍ 11 ୱାଇକୁ 11 ୱାଇ, ପ୍ଲସ୍ 5କୁ ଅନ୍ୟ ପାର୍ଶ୍ୱ ଗଲେ କେତେ? ମାଇନସ୍ 5। ତ 27 ମାଇନସ୍ 5, ତ 27ରୁ 5 ଗଲେ କେତେ ହେବ ନା 22 ହେଲା। ତାପରେ ୱାଇକୁ ୱାଇ, 22 ମାଇନସ୍ 11 ଏଠାରେ ଗୁଣନ ଅଛି, ତ ଏହାକୁ ଏପଟେ ଗଲେ ହରଣ ହେବ, ମାଇନସ୍ 11, 11 ଦୁଣେ 22, ମାଇନସ୍ 2। ଏହା ଲଘିଷ୍ଠ ହେଲେ କେତେ ହେବ? ମାଇନସ୍ 2, 11 ଦୁଣେ 22 ହେଲା। ତାପରେ ଦେଖ, ୱାଇର ତ ମାନ ପାଇଗଲେ, ୱାଇର ମାନ ପାଇଗଲେ, ତ ୱାଇର ମାନକୁ ଆମେ କ'ଣ କରିବା ନା ତ ଆମେ ୱାଇର ମାନ କେତେ ପାଇଲେ ନା ମାଇନସ୍ 2। ଏବେ ଆମେ ୱାଇର ମାନକୁ କ'ଣ କରିବା? ସମୀକରଣ ଆଇରେ ପକେଇ ଦେବା। ତ ପୂର୍ବରୁ ଆମେ ପାଇଥିଲେ x ସମାନ ମାଇନସ୍ 2 y plus 5 by 3। ତ ଦେଖ, ଏବେ ମୁଁ କ'ଣ କରିବି ନା ୱାଇର ମାନକୁ ହେଲା, ୱାଇର ମାନକୁ ମୁଁ ଏଠାରେ ପ୍ରୟୋଗ କରିଦେବି। ୱାଇ କେତେ ପାଇଥିଲେ? ମାଇନସ୍ 2। ୱାଇ କେତେ ପାଇଥିଲେ? ମାଇନସ୍ 2। ତ x is equal to minus 2 into minus 2 plus 5 by 3 ହେଲା। ତ ହେବ ଦେଖ, 2 ଦୁଣେ 4, ମାଇନସ୍ ମାଇନସ୍ ପ୍ଲସ୍, ତ 4 ପ୍ଲସ୍ 5 ବାଇ 3। ତ 5 ଆଉ 4 ମିଶିଲେ ହେବ 9, 9 ବାଇ 3, 3 ତିରି 9। ତ ଆମେ ଏକ୍ସ କେତେ ପାଇଲେ? 3। ୱାଇ କେତେ ପାଇଥିଲେ? ମାଇନସ୍ 2। ଆମେ ଏଠାରେ ଲେଖିଦେବା ନିର୍ଣ୍ଣୟ ସମାଧାନ x is equal to 3 O y is equal to minus 2 ହେଲା। ତ ଏହିପରି ଭାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବା।